ବାବା ବି ମାନିନୀ ଆଉ ମାନି ସହିତ ବେଶ ଖୁସିରେ ଅଛନ୍ତି, ଯେଉଁଟାକି ତାଙ୍କୁ ଦେଖିଲେ ମୋତେ ଜଣା ପଡ଼ିଯାଏ, ବହୁତ ଖୁସି ଲାଗେ। ଗଲା 5 ବର୍ଷ ହେଲା ଏତେ ଖୁସି ମୁଁ କେବେ ବି ତାଙ୍କ ମୁହଁରେ ଦେଖିନଥିଲି। ଯଦି ମୁଁ ବାବାଙ୍କୁ ଏହି ମୁହୂର୍ତ୍ତରେ ଘରୁ ମୋ ସାଙ୍ଗରେ ନେଇଯାଏ, ତାହେଲେ ବାବାଙ୍କ ସହିତ ଏ ଦୁଇ ଜଣଙ୍କର କିଛି ବି ସମ୍ପର୍କ ରହିବନି। ଆଉ ମୁଁ ଚାହେଁନି ବାବାଙ୍କ ଜୀବନରେ ଏ ହସ ଖୁସି ଦୂରେଇ ଯାଉ। 5 ବର୍ଷ ହେଲା ସାନମା ତାଙ୍କୁ ଏ ଅବସ୍ଥାରେ ରଖିଲେ, ତାଙ୍କ ପ୍ରତି ଖରାପ ବ୍ୟବହାର ଦେଖେଇଲେ। ମୋ ବାବା କ'ଣ ନ ସହିଛନ୍ତି, କେତେ କଷ୍ଟ ନ ପାଇଛନ୍ତି ସେ। ତେଣୁ ମୁଁ ଚାହେଁନି ତାଙ୍କୁ ଆଉ କିଛି ବି କଷ୍ଟ ଯନ୍ତ୍ରଣା ହଉ କି ସେ ବେମତଲବ କିଛି ବି ଟେନସନ୍ ନିଅନ୍ତୁ। ତାଙ୍କ ଚେହେରାରେ ଏ ହସ ସବୁବେଳେ ଏମିତି ଥାଉ। ବାବା ସମ୍ପୂର୍ଣ୍ଣ ଭଲ ନ ହେବା ଯାଏଁ ଏ ଘରୁ ବାହାରି ସିଫ୍ଟ ହେବାର ଚାନ୍ସ ଉଠୁନି। ଆଉ ବୋଧେ ସେମିତି ଚାନ୍ସ ନାହିଁ, କାହିଁକି ନା କୋଉଠି ନା କୋଉଠି ନ ଚାହିଁବା ସତ୍ତ୍ୱେ ବି ମୁଁ ମାନି ଆଉ ମାନିନୀ ଏ ଦୁଇ ଜଣଙ୍କଠୁ ଦୂରେଇକି ରହିପାରିବିନି, ନିଜଠୁ ଅଲଗା କରିପାରିବିନି।
Come on, JJ, come on. Come on. Come on. Come on, JJ, come on. Come on. Come on. Come on. Come on, JJ. Wow, ଜେଜେ, ତମେ ତ ପୁରା ଫିଟ୍ ହେଇଗଲ।
ଏ ନେହା, ନେହା, ଆରେ ଉଠ ମ ନେହା, ଆରେ ଉଠୁନ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ ଠିକ୍ ଅଛ ତ?
ଆରେ ମୋ କଥା ଛାଡ଼, ଆଗକୁ କୁହ ତମେ ଏଇଠି କ'ଣ କରୁଛ?
କାଲି ରାତିରେ ତମର ଯୋଉ ଭଳିଆ ଅବସ୍ଥା ଥିଲା, ମତେ ତମ କେୟାର ନେବା ପାଇଁ ବାଧ୍ୟ ହେଇକି ଏଠି ରହିବା ପାଇଁ ପଡ଼ିଲା। ମାମା ମୋତେ ପରମିସନ୍ ଦେଇଥିଲେ। ବିଶ୍ୱାସ କର, କାଲି କଥା ତମର କିଛି ମନେ ଅଛି ନା ନାହିଁ?
ନିଜ ସୀମା ଭିତରେ ରହି କଥାବାର୍ତ୍ତା କର, ନିଜ ଔକାତକୁ ଭୁଲି ଯାଅନି। ଆରେ ତମ ଔକାତ କଣ? କଣ ତମ ଔକାତ? ଇଏ ବ୍ଲଡି ମଦ ନିଶାରେ କାହାକୁ କଣ କହିଯାଉଛ ନିଜେ ବି ବୁଝିପାରୁନ। ମାନିନୀ ଗୋଟେ ପ୍ରପର୍ଟି ନୁହେଁ ତମେ ତାଙ୍କ ଉପରେ ନିଜ ଅଧିକାର ସାବ୍ୟସ୍ତ କରିବ, ନିଜ ଇଶାରା ନଚେଇବ। ତମେ ତାଙ୍କୁ ଏମିତି ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିପାରିବନି।
ମୁଁ ସେ ଅର୍ଜୁନକୁ ଜମାରୁ ଛାଡ଼ିବିନି।
ସିଦ୍ଧାର୍ଥ, ଆରେ ସିଦ୍ଧାର୍ଥ, ଆରେ ଶୁଣ ମୋ କଥା।
କୁଆଡ଼େ ଯାଉଛ?
ଆଜ୍ଞା।
ଏ ରୁମରୁ ଯାଅ। କ'ଣ ଏବେ ବି ତୁ ନିଶାରେ ଅଛୁ?
କିଛି ନିଶାରେ ବିଶାରେ ନାହିଁ ମୁଁ। କାଲି ରାତିରେ ଯାହା ବି କିଛି ହେଲା ସେ ସବୁ ମୋର ମନେ ଅଛି, ସବୁ। ସେ ଅର୍ଜୁନକୁ ତ ମୁଁ ଏବେ ଯାଉଛି, ତାକୁ ଷ୍ଟ୍ରେଟ୍ ମାରିଦେବି। ସେ କାଲି ରାତିରେ ମୋ ସହିତ ଯେମିତି ବିହେଭ୍ କଲା, ସେଥିପାଇଁ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ସିଦ୍ଧାର୍ଥ, ୟା ଅର୍ଥ ଏବେ ବି ତୋ ନିଶା ଛାଡ଼ିନି। ସେଇଥିପାଇଁ ମୁଁ ତୋ ପାଇଁ ଲେମ୍ବୁ ପାଣି କରିକି ନେଇକି ଆସିଛି। ନେ, ପିଇଦେ, ଜଷ୍ଟ ଡ୍ରିଙ୍କ ଇଟ୍। ଆରେ ମତେ ଏମିତି ଅନେଇଛୁ କ'ଣ? ନେ, ଲେମ୍ବୁ ପାଣି ପିଇଦେ, ଦେଖିବୁ ସବୁ ନିଶା ଉତୁରିଯିବ ଆଉ ତତେ ଫ୍ରେଶ୍ ଲାଗିବ। Take it, ନେ। That's like a good boy. ଏବେ ମୁଁ ଯାହା କହୁଛି ମନ ଦେଇକି ଶୁଣ। କାଲି ରାତିରେ ଏଠି ଯାହା ସବୁ ଘଟିଗଲା ସେସବୁ କେବଳ ତୋରି ପାଇଁ। ଏଥିପାଇଁ ଦାୟୀ ହେଉଛୁ ତୁ। Completely yours fault.
What? My fault? ଇଏ ତମେ କ'ଣ କହୁଛ ମାମା? ସେ ଅର୍ଜୁନ ମୋ ସାଙ୍ଗମାନଙ୍କର ଇନସଲ୍ଟ କଲା, ସେମାନଙ୍କ ସାମ୍ନାରେ ମୋ ଉପରେ ହାତ ଉଠେଇଲା, ମାନିନୀଙ୍କ ଉପରେ ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ ମତେ ଆଉ ମୋ ସାଙ୍ଗମାନଙ୍କୁ ଇନସଲ୍ଟ କଲା। ଆଉ ତମେ କ'ଣ କହୁଛ ନା ମାଇ ଫଲ୍ଟ? ମାମା, ମାନିନୀ ଏବେ ମୋ ପ୍ରପର୍ଟି, ତେଣୁ ତାର କିଛି ବି ଅଧିକାର ନାହିଁ ମାନିନୀଙ୍କ ଉପରେ ନିଜର ପ୍ରଭୁତ୍ୱ ଜାହିର କରିବାର। ଯେହେତୁ ମୁଁ ତାଙ୍କୁ ମୋଟା ଆମାଉଣ୍ଟର ଟଙ୍କା ଦେଇଛି, ସେ ସେୟା କରିବା ପାଇଁ ବାଧ୍ୟ, ଯାହା ମୁଁ ତାଙ୍କୁ କରିବା ପାଇଁ କହିବି, କେବଳ ମୁଁ। ହେଲେ ସିଏ ସେମିତି କିଛି ବି କଲେନି।
ଏକ୍ଜାକ୍ଟଲି, ସିଏ ସେମିତି କିଛି ବି କଲାନି, କାହିଁକି ନା ଭଲ ପାଇବା ଦେଇ ଅନ୍ୟ ଉପରେ କେମିତି ପ୍ରଭୁତ୍ୱ ଜାହିର କରିବାକୁ ହୁଏ ସେ ବିଦ୍ୟାଟା ତତେ ଜଣା ନାହିଁ। ମୁଁ ତତେ କହିଥିଲି ଯେ ମାନି ଆଉ ମାନିନୀ ଉପରେ ତୋ ଲଗାମକୁ ଟିକେ ଭିଡ଼ିକି ଧର ବୋଲି, କିନ୍ତୁ ଏକଥା ଜମାରୁ କହିନି ଯେ ଜୋର ଜବରଦସ୍ତି ନିର୍ଦ୍ଦୟ ଭାବରେ ମାନି ଆଉ ମାନିନୀ ଉପରେ ତୋ ଲଗାମକୁ ଟାଣିକି ରଖ ବୋଲି କେବେ କହିନି। କିନ୍ତୁ ମୋ କଥା ତ ତୋ ମଗଜରେ ହିଁ ପଶିଲାନି। ମୁଁ କ'ଣ କହିବାକୁ ଚାହିଁଲି ସେଇଟା ତ ତତେ ବୁଝା ହିଁ ପଡ଼ିଲାନି।
ଫ୍ରାଙ୍କଲି ସ୍ପିକିଂ ମାମା, ମୁଁ ଏବେ ବି କିଛି ବୁଝିପାରୁନି ତମେ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛ।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ମାନିନୀ ଉପରେ ତୁ ପ୍ରଭୁତ୍ୱ ଜାହିର କର, ବଟ୍ ପ୍ୟାର ସେ, ସ୍ନେହରେ, ହାଉଲେ ହାଉଲେ, ଜୋର ଜବରଦସ୍ତି କି ଡରେଇ ଧମକେଇକି ନୁହେଁ। ଦେଖ ବେଟା, ଜୋର ଜବରଦସ୍ତି କାହାର ଶରୀର ଉପରେ ରାଜ କରିବା ବହୁତ ସହଜ, କିନ୍ତୁ ସେଇଥିରେ ଟିକେ ସ୍ନେହ, ଟିକେ ଭଲ ପାଇବା, ଟିକେ ପ୍ରେମ ମିଶେଇ ଦେଲେ ଅତି ସହଜରେ ଅନ୍ୟର ମନ ଆଉ ହୃଦୟ ଉପରେ ରାଜ କରି ହୁଏ। ଆଉ ଯିଏ ଏତିକ କରିପାରେ ନା, ତାକୁ ହିଁ ପ୍ରକୃତ ମରଦ ପୁଅ କୁହାଯାଏ। କାହିଁକି ନା ଗୋଟେ ନାରୀର ହୃଦୟ ଜୋର ଜବରଦସ୍ତି ଚହଲେଇ ହୁଏନି, କିନ୍ତୁ ସେଥିରେ ଯଦି ଟିକେ ସ୍ନେହ, ଟିକେ ଭଲ ପାଇବା ମିଶେଇ ଦିଆଯାଏ ନା, ତାହେଲେ ସେଇ ନାରୀ ଆପେ ଆପେ ଢଳିବା ପାଇଁ ବାଧ୍ୟ ହେଇଯାଏ। ତୁ ପରା ମଦ ପିଉଛୁ, କକଟେଲ ପାର୍ଟି ଆଟେଣ୍ଡ କରୁଛୁ, ଅନ୍ୟମାନଙ୍କୁ ବି ମଦ ପିଇବା ପାଇଁ ଦଉଛୁ, ହେଲେ ଏତିକି ବୁଝିପାରୁନ ରାଗ ସହିତ ଭଲ ପାଇବାକୁ କେମିତି ମିଶାଯାଏ? ତୁ ରାଜଲକ୍ଷ୍ମୀ ସାମନ୍ତରାୟର ପୁଅଟି, ଏତିକି କଥା ତତେ ପୁଣି ବୁଝେଇବାକୁ ପଡୁଛି? ଦେଖ ବେଟା, ତୁ ତୋର ହିଡନ୍ ମୋଟିଭକୁ ଫୁଲଫିଲ୍ କରିବା ପାଇଁ ସେ ମାନିନୀ ଆଉ ମାନିକୁ ଏ ଘରକୁ ନେଇକି ଆସିଛୁ, Am I right? ତାହେଲେ ତୁ ସେମାନଙ୍କ ସହିତ ସେଇଭଳି ଭାବରେ ବ୍ୟବହାର କରୁନୁ କାହିଁକି? କାହିଁକି ମାନିନୀ ସହିତ ଗୋଟେ ଫ୍ୟାମିଲି ଭଳିଆ ଚଳୁନୁ? କାହିଁକି ତମେ ଦି ଜଣ ଗୋଟେ ରୁମ୍ରେ ସେଟ୍ ହେଇଯାଉନ? କ'ଣ ପାଇଁ ଅଲଗା ଅଲଗା ରୁମ୍ରେ ରହୁଛ? ସେମିତି କଲେ କ'ଣ ହବ ଜାଣିଛୁ? ମାନିନୀ ଆଉ ଅର୍ଜୁନ ଭିତରେ ବଢୁଥିବା ସମ୍ପର୍କର ଜୁଆର ଉପରେ ଭଟ୍ଟା ପଡ଼ିଯିବ, ଆଉ ତାପରେ ମାନିନୀ ଆଉ ତା ଝିଅ ମାନି ଉପରେ ତୁ ତୋର ଅଧିକାରକୁ ପୁରା ମାତ୍ରାରେ ସାବ୍ୟସ୍ତ କରିପାରିବୁ।
Correct, 100% correct. You are absolutely right Mama. ଆଉ ଏଇଟା ହବ ସେ ଅର୍ଜୁନ ଉପରେ ଅସଲ ପ୍ରହାର।
ଏବେ ଯାଇ ମୋ ପୁଅ ମୁଣ୍ଡରୁ ନିଶା ଉତରିଲା। ଦେଖ ବେଟା, ଯୋଉ ଲଢ଼େଇ ବିନା ମାରପିଟରେ ତୁ ଜିତି ପାରିବୁ, ତା ପାଇଁ ଅର୍ଜୁନ ସହିତ ହାତାହାତି ହବା କ'ଣ ଦରକାର?
ୱାଓ ମାମା, କ'ଣ ଫର୍ଷ୍ଟ କ୍ଲାସ୍ ଆଇଡିଆ ଦେଲ। ଗୋଟେ ଝଟକାରେ ମୋର ସବୁ ଟେନସନ୍ ତମେ ଦୂର କରିଦେଲ। You great Mama, simply you great.
ମୁଁ ଏଗୁଡ଼ା ଖାଇବିନି।
ମାନି, ଏତେ ଅବାଧ୍ୟ ହେଲେ ହବ? ଏତେ ବାଛି ବାଛି ଖାଇଲେ ମୁଁ କ'ଣ କରିବି ଯେ? ଆରେ ଏସବୁ ତ ଦେହ ପାଇଁ ଭଲ। ତୁ ଗାଜର ଯଦି ଖାଇବୁନି, ଏମିତି ଫୋପାଡ଼ି ଦେବୁ, ତାହେଲେ ମୁଁ କ'ଣ କରିବି? ମାନେ ତୁ ବୁଝୁନୁ କ'ଣ ପାଇଁ? ପ୍ଲିଜ୍ ମୋତେ ହଇରାଣ କରନି, ଚୁପଚାପ ଖାଇଦେ। ମୋ ମାଟା ପରା। ଆଁ କର, ଆଁଟା ବି ଠିକ୍ସେ କରିପାରୁନି।
ଆଚ୍ଛା ମାନିନୀ, କହିଲ କାଲି ଯୋଉ ବଡ଼ମାନଙ୍କର ପାର୍ଟି ହେଲା ସେଟା କେମିତି ହେଲା? କୁହ ନା ମାନିନୀ, କାଲି କଣ କଣ ସବୁ ହେଇଛି? ସାଙ୍ଗ ବାପା ତମକୁ ହିରୋ ଭଳିଆ ଗନ୍ଧିଆ ଅଙ୍କଲଠୁ ସେଭ୍ କଲେ? ମୁଁ ଜାଣେ ମାନିନୀ, ସେ ଗନ୍ଧିଆ ଅଙ୍କଲ ତମକୁ ନିଶ୍ଚୟ ହଇରାଣ କରିଥିବେ, ଯେମିତି ସେ ସବୁଦିନ କରନ୍ତି। କଣ ଏତେ ଭାବୁଛ କି ମାନିନୀ? କୁହ ନା ମାନିନୀ, କୁହ।
ତୁ ଚୁପଚାପ ଖାଇବାରେ ମନ ଦେ। କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ ପଚାରି ଚାଲିଛି। ଏତେ ଏତେ ପ୍ରଶ୍ନ କ'ଣ ମ? ବେଶୀ ଦେଖେଇ ହଉଛି। ଆଁ କର, ହଁ।
ମାନିନୀଙ୍କର କିଛି ଗୋଟେ ହେଇଛି ବୋଧେ, ନହେଲେ ସେ ମୋର କୋଶ୍ଚିନ୍ର ଆନ୍ସର କାହିଁକି ଦଉନାହାନ୍ତି ଯେ? ସାଙ୍ଗ ବାପାଙ୍କ ବିଷୟରେ ବି ସେ କିଛି କହୁନାହାନ୍ତି। ହେଲେ ମୁଁ ଜାଣିବି କେମିତି ତାଙ୍କର କ'ଣ ହେଇଛି ବୋଲି? ଆଚ୍ଛା ମାନିନୀ, ତମେ ବ୍ରେକଫାଷ୍ଟ କରିସାରିଲଣି?
ନାଇଁ, ମୋତେ ଭୋକ ନାହିଁ। ଶୁଣ, ତୁ ଏସବୁ ଖାଇବା କମ୍ପ୍ଲିଟ୍ କର, ତାପରେ ଘରେ ଖେଳୁଥା। ମୋର ବହୁତ ଗୁଡ଼ିଏ କାମ ଅଛି, ମୋତେ ସବୁ ସାରିବାକୁ ପଡ଼ିବ।
ଏଇ ମାନିନୀ ତ ମତେ କିଛି ବି କହୁନାହାନ୍ତି। ଯାହା ଲାଗୁଛି ଫୁଲବାଲି ଏଇଠୁ ମତେ ଏଇ ଖବରଟା ଜାଣିବାକୁ ପଡ଼ିବ। ସିଏ ହିଁ ମତେ ଠିକ୍ ଠିକ୍ରେ ସବୁ କହିବେ କାଲି ରାତି ପାର୍ଟିରେ କ'ଣ ହେଇଥିଲା।
ଆରେ ବାह, ଏ ବଢ଼ିଆ ହେଲା ଆଉ। ଇଏ ଅର୍ଜୁନ ବାବା ଏଇନା ତାଙ୍କ ରୁମରେ ଏକା ଅଛନ୍ତି, ଆଉ ସେ ଫୁଲେଇ ଛଟିକି ଆକାଂକ୍ଷା କିଚେନରେ ଯାଇ ଏଇନା ରୋଷେଇ କରିବାରେ ପୁରା ବ୍ୟସ୍ତ ଅଛି। ଇଲୋ ମା ଲୋ, ୟାଠୁ ଆଉ ବଡ଼ ସୁଯୋଗ ମୋତେ କେବେ ବି ମିଳିବନି। ତେଣୁ ମୁଁ ମୋ କାମକୁ ପୁରା କରିବା ପାଇଁକି ହେଲେ ମୋତେ ଏଇ ସୁଯୋଗର ଫାଇଦା ଉଠେଇବାକୁ ହିଁ ପଡ଼ିବ। ଚାଲେ ଲୋ ମା ରଙ୍ଗବତୀ, ତୋ ରଙ୍ଗ ଦେଖେଇ ଦେ, ମୌକାର ଫାଇଦା ଉଠେଇ ଦେ ଆଉ ଅର୍ଜୁନ ବାବାକୁ ବୋକା ବନେଇ ଦେ। ହିରେ ହେ, ଏ ମୋବାଇଲଟାକୁ ସୁଇଚ୍ ଅଫ୍ ନ କଲେ ଧରା ପଡ଼ିଯିବାର ଚାନ୍ସଟା ଅଧିକା। ନାଇଁ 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 ନାଇଁ, ଏବେ ଫୋନ୍ ହେଇଗଲା ଅଫ୍, ଡ୍ରାମା ହେଇଗଲା ଅନ୍। ହ୍ୟାଲୋ ହ୍ୟାଲୋ, ଆ ସୌରଭ କିରେ? ଏ ବାପା, ଏ ତୋ ଦିହ ପା ଭଲ ଅଛି ନା? ହ୍ୟାଲୋ, କ'ଣ କହୁଛୁ ତୁ? ତୋ ଦେହ ଭଲ ନାହିଁ ନା କ'ଣ? ଇଲୋ ମା, ମୁଁ କ'ଣ କରିବି? ମୋ ଛୁଆର ଦେହଟା ଭଲ ନାହିଁ ବୋଧେ। ହ୍ୟାଲୋ, ତୁ କ'ଣ କହୁଛୁ ମତେ ଶୁଭୁନି। ହ୍ୟାଲୋ, ଆରେ ବା, ତୁ କ'ଣ କହୁଛୁ ମତେ କିଛି ଶୁଣା ଯାଉନି ରେ। ଆରେ ନାଇଁ, ମୋ କାନ ଠିକ ଅଛି। ହ୍ୟାଲୋ ହ୍ୟାଲୋ, ଆରେ ଇଏ ଛୁଆ କ'ଣ କହୁଛି ମତେ କିଛି ଶୁଭୁନାହିଁ। ମୋ ଛୁଆର କ'ଣ ଦିହ ମୁଣ୍ଡ। ହ୍ୟାଲୋ ସୌର, ଇଏ ବା ବାଗରେ। ହ୍ୟାଲୋ ହ୍ୟାଲୋ, ମାଲୋ, ଇଏ ବାଡ଼ି ପଡ଼ା ମୋବାଇଲଟାକୁ ବି ଏତିକି ହେଲା ସୁଇଚ୍ ଅଫ୍ ହବାର ଥିଲା। ଗଲା, ଛୁଆଟା ସାଙ୍ଗରେ କଥା ହଉଥିଲି, ତା ଦେହ ମୁଣ୍ଡ ଭଲ ଅଛି କି ଖରାପ ଅଛି ଜାଣିପାରିଲି ନାହିଁ। କ'ଣ ମଣିଷ କରିବ? ମୋବାଇଲ କୋଉ ଗୁଣକୁ କିଣିବ ବା? ସୁଇଚ୍ ଅଫ୍ ହେଇଯିବ, ଛୁଆ ସାଙ୍ଗରେ ବି ଟିକେ କଥା।
କ'ଣ ହେଲା ମାଇଁ? ସୌରଭର ଦେହ ଭଲ ନାହିଁ କି?
କେମିତି କହିବି କହୁନ? ଇଏ ବାପା, ଦେଖ, ତମେ ଯେମିତି ଅନ୍ଧାର ଘେରରେ ଅଛ, ମୁଁ ବି ଠିକ ସେମିତି ଅନ୍ଧାର ଘେରରେ ଅଛି, ବୁଝିଲ? ଇଏ ତା ଦିହ ମୁଣ୍ଡ କ'ଣ ଅଛି କ'ଣ ନାହିଁ, ମୁଁ ଠିକ ସେଇ କଥା ପଚାରିଲା ବେଳକୁ ବା ଦେଖୁଛ ଏଇ ନିଆଁ ନଗା ଫୋନଟା କେମିତି ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ହେଇଗଲା। ମତେ ଲାଗୁଛି ବୋଧେ ୟାର ବ୍ୟାଟେରୀ ଫ୍ୟାଟେରୀ ସରିଗଲା କି କ'ଣ, ସେଇଥିପାଇଁ କି ବୋଧେ ସୁଇଚ୍ ଅଫ୍ ହେଇଗଲା। ଆଉ ଆଚ୍ଛା, ମତେ ଗୋଟେ କଥା କହିଲ ବାପା, ମଣିଷ ଫୋନ କିଣିବ କାହିଁକି? ହାଁ, ଯଦି ପିଲାଙ୍କର ଭଲ ମନ୍ଦ ସମୟରେ ଟିକେ ଆମେ କଥା ନ ହେଇପାରିଲୁ, ଏ ଫୋନ ଥାଇ କେତେ ନଥାଇ କେତେ। ମତେ କିନ୍ତୁ ଆଜି ଯେମିତି ହେଲେ ମୋ ଛୁଆ ବିଷୟରେ ଜାଣିବାର ଅଛି। ଫୋନଟାରେ ଯେମିତି ହେଲେ କଥା ହେଇଥାନ୍ତି, ହେଲେ କେମିତି କଥା ହେବି ମୋ ମୁଣ୍ଡକୁ କିଛି ଜୁଟୁନି। କ'ଣ କରିବି କହିଲ?
ଆପଣ ଚିନ୍ତା କରନ୍ତୁନି, ଆସନ୍ତୁ ମୋ ଫୋନରେ କଥା ହେଇଯିବେ। ଆସନ୍ତୁ।
ତମ ଫୋନରେ ମୁଁ କଥା ହେବି ତ?
ହଁ।
ହଁ, ହଉ ବାପା, ଭଲ ହେଲା। ଆଉ ଚାଲ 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 ଚାଲ।
ଦିଅନ୍ତୁ।
ହଁ, ଏଇଗୁଟା ତ ସତରା କୋଉଠିକାର। ମୁଁ ଭାଇ ନୁହେଁ, ମୋ ମାମା। ହଁ, ସେଇ ଅର୍ଜୁନ ଭାଇର ଫୋନ ଏଇଟା। ହ୍ୟାଲୋ, ଆରେ ଶୁଭୁ ନାହିଁ, ଏଠି ଖୁଣ୍ଟି ପାଉନାହିଁ ବୋଧେ। ର ରାତି ସାରା ଫୋନ କରି କରି ତୋ ବାପା ମୋ ଫୋନର ସବୁ ସୁଇଚ୍ ଅଫ୍ କରି ପକେଇଛି, ବ୍ୟାଟେରୀ ସାରି ଦେଇଛି। ଆଉ ମୁଁ ସେଇ ସକାଶେ ତୋ ସାଙ୍ଗରେ ଗପିବାକୁ ଟିକେ ଇଆଡ଼େ ଆଇଲି। ଧନରେ, ମୁଁ ତୋ ସାଙ୍ଗରେ ଘଣ୍ଟାଏ ଛାଡ଼ିକି ମୋରି ମୋବାଇଲରୁ କଥା ହେବି, ହେଲା? ହଁ, ରଖ ରଖ, ରଖିଲି ତୁ। ଅର୍ଜୁନ ବାବା ଏଠିକି ଆସିବା ଆଗରୁ ମୋତେ ମେସେଜଟାକୁ ଯେମିତି ହେଲେ ଲେଖିକି ମାନିନୀକୁ ଫୋନକୁ ପଠେଇ ଦେବାର ଅଛି। ମେସେଜ, ମୁଁ ତମକୁ ଦେଖା ହବାକୁ, ସରି, ଦେଖା କରିବାକୁ ଚାହୁଁଛି, କିଛି ଜରୁରୀ କଥା ଅଛି, ମନା କରିବନି ପିଏଲ୍ ପ୍ଲିଜ୍। ଧବଳେଶ୍ୱର ଘାଟରେ ଅପେକ୍ଷା କରିଥିବି। Time 4 o'clock. ବାସ୍, ସେଣ୍ଡ।